12 ଘଣ୍ଟିଆ ଦେବଗଡ଼ ବନ୍ଦ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ପ୍ରତିବାଦରେ ରାସ୍ତାଘାଟ ଶୂନଶାନ। ସୁବାସ କହିଛନ୍ତି, ତିଲେଇବଣି ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିଲେ, ଓଲଟି ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି। ହେଲେ ବିଧାୟକଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠାଇଛନ୍ତି ବିଜେଡି, କଂଗ୍ରେସ ଏବଂ ଓଏସ୍ ସଂଘ। ସେପଟେ ଜେଲ୍ ଯିବା ପରେ ସୁବାସଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀର ପ୍ରତିବାଦ। ଦେବଗଡ଼ରେ ବିଜେପିର ବନ୍ଦ ପାଳନ। ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ। ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କର କିଛି ସମର୍ଥକ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ 30 ତାରିଖରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଧାୟକଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ତେଣୁ ତାର ପ୍ରତିବାଦରେ ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ବିଧାୟକ ଅଭିଯୋଗ କରିଛନ୍ତି ଯେ ତିଲେଇବଣି ବିଡିଓ ତାଙ୍କୁ ଆଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ, କିନ୍ତୁ ପୋଲିସ ଏହି ଅଭିଯୋଗର କୌଣସି ତଦନ୍ତ ନକରି ଅଗଣତାନ୍ତ୍ରିକ ଭାବେ ତାଙ୍କୁ ଗିରଫ କରିଛି। ଜେଲ୍ ଯିବା ପରେ ସୁବାସଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗିରଫ ଘଟଣା ତ ସମ୍ପୂର୍ଣ୍ଣ ଯାହା କିଛି ମାନେ ଏଫଆଇଆର୍ ଦିଆଯାଇଛି, ବିଡ଼ିଓ ମହୋଦୟ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। ଉପରୁ ତାଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ହେଇଛି, କ'ଣ ହେଇଛି ମୁଁ ଜାଣିନାହିଁ। ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆଜି ସବୁ ଅଫିସର ସବୁ କାମ ଚାଲିଛି, ଯେଉଁଟାକି ସବୁ ପ୍ରକାର ବାଧା ବିଘ୍ନ ହେଉଛି। ଆଜି କୌଣସି ଅଫିସର ଆଜି ବିଡ଼ିଓ ମହୋଦୟଙ୍କୁ କୌଣସି ପଚାରିବାର ଅଧିକାର ବି ବିଧାୟକର ନାହିଁ।
ସେପଟେ ବିଡିଓଙ୍କୁ ଆକ୍ରମଣ କରିଥିବା ଘଟଣାରେ ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲା ବିଜେଡି। ଆଉ ସୁବାସ ପାଣିଗ୍ରାହୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ। ଏପଟେ ବିଡିଓଙ୍କୁ ବିଧାୟକଙ୍କ ମାଡ଼ ଘଟଣାରେ ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗ ଅତିରିକ୍ତ ସଚିବଙ୍କୁ ଭେଟି ଅଫିସରଙ୍କ ସୁରକ୍ଷା ଦାବି କରିଛି ଓଏଏସ୍ ସଂଘ। ଆଗକୁ ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
ତାନେ ମାଡ଼ ମାରିଛନ୍ତି ବିଡ଼ିଓକୁ, ତାହା ଆମେ ଘୋର ବିରୋଧ କରୁଛୁ। ଆଉ ଆଇନ ବୋଲି ଆମ ଗୋଟେ ଜିନିଷ ଅଛି, ଯେଉଁଠି ଆମ ବିଜେଡ଼ି ଦଳର ନେତାମାନଙ୍କୁ ଆମକୁ ବନ୍ଧା ଯାଉଛି, ସେଠି ବିଜେପି ନେତା ହଉ କି କେହି ବି ହଉ, ଆଇନ ଆଗରେ ସମସ୍ତେ ସମାନ। ଆମେ ଭାବୁଛୁ ଆଇନ ତା ବାଟରେ ଯାହା ଠିକ୍ ପଦକ୍ଷେପ ନେଇଛି, ଯାହା ବନ୍ଧା ହେଇଛି ତାଙ୍କୁ ପୁରା ଠିକ୍ ବୋଲି ମୁଁ ଉଚିତ ବୋଲି ଭାବୁଛି।
ଦେବଗଡ଼ ବିଧାୟକଙ୍କୁ ତାଙ୍କର ପଦବୀରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଦେବଗଡ଼ର କୌଣସି ପ୍ରକାର ଉନ୍ନତି କାମ ନ କରି ତାଙ୍କର ଠିକା ପାଇଁ, ତାଙ୍କର ନିଜର ସ୍ୱାର୍ଥ ପାଇଁ ଆଜି ଦେବଗଡ଼ର କୌଣସି ଉନ୍ନତି ହୋଇପାରିବା ନାହିଁ। ତାର ପ୍ରତିବାଦରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଜାଣିବାକୁ ପାଇଲୁ ଯେ ଆଉ ବହୁତ ଲୋକ ଯେଉଁମାନେ ବି ଗଣ୍ଡଗୋଳରେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସୋ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଚିଫ୍ ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍କୁ ମିଟ୍ କରିବୁ ଏବଂ ଫର୍ଦର ଡିମାଣ୍ଡ କରିବୁ ଏଭଳିଆ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ।
ବିଧାୟକ ସୁବାସ ପାଣିଗ୍ରାହୀ ତିଲେଇବଣି ବିଡିଓଙ୍କୁ ଆକ୍ରମଣ କରିଥିବା ନେଇ ଦେବଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଭୁବନେଶ୍ୱର ସରକାରୀ ବାସଭବନରୁ ବିଧାୟକ ଏବଂ ତାଙ୍କର ଦୁଇ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାମଲାର ପରବର୍ତ୍ତୀ ଶୁଣାଣି 7 ତାରିଖରେ ହେବ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।